Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଏକ୍ସେଲର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ କରିବା, ଯାହାକି RI exam ତଥା SSC ଏକ୍ଜାମର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ବା ସ୍କିଲ୍ ଟେଷ୍ଟରେ ହେଲ୍ପଫୁଲ୍ ହେବ। ତ ଏଠାରେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଟା ହେଉଛି PDF କ୍ୱେଶ୍ଚନଟା, ଯେଉଁଥିରେ କି ଆମର କ୍ୱେଶ୍ଚନ୍ ଦେଇଛି ଏବଂ ଏହି କ୍ୱେଶ୍ଚନର ଏଟା ହାର୍ଡ଼ କପି ଆମକୁ ପ୍ରିଣ୍ଟ ମିଳିବ ଏବଂ ଏହି କ୍ୱେଶ୍ଚନକୁ ଦେଖିକି ଆମେ କ'ଣ କରିବା, ଟାଇପ୍ କରିବା ବା ସଫ୍ଟ କପି ଆମେ ତିଆରି କରିବା, ଯାହା ଆମର ପ୍ରାକ୍ଟିକାଲ ଟେଷ୍ଟ ହେବ। ତ ଏଠାରେ ଦେଖନ୍ତୁ, ଯାହା ସବୁ ଅଛି, ଟିକେ ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ନେଇଯିବା। କେଉଁଟା ସେଲ୍, କେଉଁଟା କଲମ୍, କେଉଁଟା ରୋ, ଆଗରୁ ଟିକେ ଦେଖିନେବା। ତ ଏଠାରେ ଯେଉଁ ଦେଖୁଛନ୍ତି A B C D E F G, ଏସବୁ ହେଲା କଲମ୍। ଏମିତିଆ ଯାହା ଥାଏ, ଏଟା ହେଲା ସବୁ କଲମ୍, ଠିକ୍ ଅଛି। ଆଉ ଏହି ସାଇଡ଼ରୁ ଯେଉଁ 1 2 3 ହେଇକି ଅଛି, ଏଟା ହେଉଛି ରୋ। ରୋ 1, ରୋ 2, ରୋ 3, ରୋ 4, ଏଟା ହେଲା ରୋ। ତାପରେ ଯେଉଁ ରହିଲା ପଏଣ୍ଟଟା, ଏଟା ହେଉଛି ସେଲ୍। ୟାକୁ ଯଦି କହିବା, ଏଟା ହେଇଯିବ C2, cell address. ଯେଉଁ ଜାଗାରେ ରହିବ, ତାକୁ ଆମେ ସେଲ୍ ଆଡ୍ରେସ୍ କହିବା। ଠିକ୍ ସେମିତି ୟାକୁ କେତେ କହିବା? F3। First କଲମ୍, ତାପରେ ରୋ। କଲମ୍ ଆଉ ରୋର ନେମ୍ ଯଦି ଆମେ ଲେଖିଦେଲା, ସେଟା ହେଇଗଲା କ'ଣ ଆମର ସେଲ୍ ଆଡ୍ରେସ୍। ତ F3ଟା ହେଲା ସେଲ୍ ଆଡ୍ରେସ୍। ବୁଝିପାରିଲେ ସେଲ୍ କ'ଣ, ରୋ କ'ଣ, କଲମ୍ କ'ଣ, ସେଲ୍ ଆଡ୍ରେସ୍ କ'ଣ? ଏବେ ଚାଲନ୍ତୁ ଡାଟା ଆମେ ଟାଇପ୍ କରିବା। ଏଠାରେ ଦେଇଛି କ୍ୱେଶ୍ଚନଟା, ଦେଖିପାରୁଥିବେ। ଫାଷ୍ଟ ଆମେ କରିବା 1 ନମ୍ବର ରୋ ର କଲମ୍ ଏରେ ନେମ୍ ଲେଖିବା, ତାପରେ ରୋଲ୍ ନମ୍ବର ଲେଖିବା, ତାପରେ 3 ନମ୍ବର ରୋକୁ ଛାଡ଼ିକି 4 ନମ୍ବର ରୋରେ ଆମେ category wise list of candidates ଲେଖିବା, ଯାହାକି ଏଫ୍ ପର୍ଯ୍ୟନ୍ତ ରହିବ। ଏବଂ ଏଠାରେ ଏଟା ଯେଉଁ ଗୋଟେ ସେଲ୍ ହେଇକି ଅଛି ଦେଖିପାରୁଥିବେ, ୟାକୁ ଆମେ କହିଥାଉ ମର୍ଜ, MERGE। ତ ଆମେ ମର୍ଜ ବି କରିବା ଆଗକୁ ପ୍ରାକ୍ଟିକାଲ କଲାବେଳେ। ତାପରେ ଏଠାରେ ଦେଖିପାରୁଥିବେ ଇୟର୍ ଦେଇଛି, ତାପରେ SC, ST, OBC, general total ଦେଇଛି ଏବଂ ଏଠାରେ ସେଡ଼ିଂ କରିକି ଦେଇଛି। ଏଟା ଆମେ କ'ଣ କରିବା? କଲର୍ କରିବା, ଠିକ୍ ଅଛି। ଏଟା ଆମେ କ'ଣ କରିବା? କଲର୍ କରିବା। ତାପରେ ଆମକୁ କହିଛି ବାଏ ଫଲୋଇଂ ଗିଭନ୍ ଷ୍ଟେପ୍ସ। ଆମର ଷ୍ଟେପ୍ସ ଦେଇଛି, କ'ଣ ସବୁ କରିବା। ଫାଷ୍ଟ କାମ ହେଲା ଆମର open a new workbook of Excel. First Excel open କରିବା, ଗୋଟେ ନୂଆ ୱାର୍କବୁକ୍ କ୍ରିଏଟ୍ କରିବା। Set paper size to A4, paper ସାଇଜ୍କୁ A4 କରିବା ଏବଂ ଓରିଏଣ୍ଟେସନକୁ ପୋର୍ଟ୍ରେଟ୍ କରିବା ଏବଂ ମାର୍ଜିନକୁ ନର୍ମାଲ କରିପାରିବା। ଦେଖିପାରୁଥିବେ, ଫାଷ୍ଟ କାମ, ସେକେଣ୍ଡ କାମ, 3 ନମ୍ବର କାମ, 4 ନମ୍ବର କାମ। ଚେଞ୍ଜ ଦ, ତାପରେ ଆମେ ଟାଇପ୍ କରିଦେବା, ଠିକ୍ ଅଛି। 4 ନମ୍ବର, ଆମର 5 ନମ୍ବର କାମ ଟାଇପ୍ କରିଦେବା। Change the font size of cell to 14। ସବୁ ସେଲ୍ର ଫଣ୍ଟ ସାଇଜ୍କୁ ଆମେ 14 କରିଦେବା। ଆଣ୍ଡ ନେମ୍ ଟୁ ଏରିଆଲ୍, ଏବଂ ତାକୁ କ'ଣ କରିଦେବା? ଏରିଆଲ୍ କରିଦେବା। 6 7 କାମ ହେଇଗଲା ଆମର। ମର୍ଜ ଦ ସେଲ୍ ରୋ, 4 ନମ୍ବର ରୋକୁ ମର୍ଜ କରିବା, 8 ନମ୍ବର କାମ। ଫଣ୍ଟ ସାଇଜ୍କୁ 16 କରିବା, 9 ନମ୍ବର କାମ। ବୋଲ୍ଡ କରିବା, 10 ନମ୍ବର କାମ। ଅଣ୍ଡରଲାଇନ୍ ଆଣ୍ଡ ସେଣ୍ଟର ପୁଣି କରିବା, 11 ନମ୍ବର କାମ। ତାପରେ title, category and year. Make the title of category and year content of row 5 and column A. Column A ର ରୋ 5 ର ଆମେ କ'ଣ କରିବା? ତାକୁ ଟାଇଟିଲ୍ କରିବା। ଟାଇଟିଲ୍ କରିସାରିଲା ପରେ ତାକୁ ଆମେ ସେଣ୍ଟର ଆଲାଇନ୍ କରିବା। ସେଣ୍ଟର ଆଲାଇନ୍ କରିକି ଆମର ଫିଗର୍ସ ଅଛି ଦେଖିପାରୁଥିବେ, ଡାଟା ଏଣ୍ଟର କରିବା। ଯେମିତିଆ ଯେଉଁଠି ଦେଇଛି ସେମିତିଆ ଆଲାଇନ୍ କରିକି ଆମେ ଡାଟା ଏଣ୍ଟର କରିବା। ଏଣ୍ଟର କରିସାରିଲା ପରେ ଟୋଟାଲ ଆଉ ଏଭାରେଜର ଆମେ କ'ଣ କରିବା? ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବା। ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିସାରିଲା ପରେ ଗୋଟେ ବୋର୍ଡର କ୍ରିଏଟ୍ କରିବା, ଯେମିତି ଦେଇଛି ବୋର୍ଡର। ତାପରେ adjust height width of the cell as required. ଯାହାର ଯେତେ ଦରକାର ହାଇଟ୍ ଏବଂ ୱିଥକୁ ଆମେ ଆଡ଼ଜଷ୍ଟ କରିବା। ଲାଷ୍ଟରେ ଆମେ କ'ଣ କରିବା? Save the workbook with the name in the given format and also print this worksheet. ଆମେ ୟାକୁ ସେଭ୍ କରିବା ନିଜର ନାଁ ଦେଇକି ଆଉ ତାପରେ ତାକୁ ଆମେ ପ୍ରିଣ୍ଟ ମଧ୍ୟ କରିବା। ଚାଲନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏବେ ପ୍ରାକ୍ଟିକାଲ କରିନେବା। ଏଇ କ୍ୱେଶ୍ଚନ୍ ଯାହା ଆମେ ଦେଖିଲେ, ଏହି ପ୍ରକାର ଗୋଟେ ଡାଟା ଟାଇପ୍ କରିକି ଆମେ ଯାହା ସବୁ କ୍ୱେଶ୍ଚନ୍ କହିଛେ, ସେଇ ପ୍ରକାର ଆମେ କରିବା। ତ ସେଥିପାଇଁ ଆମେ ଫାଷ୍ଟ କ'ଣ କରିବା? ଫାଷ୍ଟ ଆମେ କରିବା କ'ଣ? ଓପନ୍ କରିବା। କେଉଁଟା? ମାଇକ୍ରୋସଫ୍ଟ ଏକ୍ସେଲ୍, MS ଏକ୍ସେଲକୁ ଆମେ ଓପନ୍ କରିବା। ତ ଆମେ ଆଜିର ଭିଡ଼ିଓରେ ଆମେ 2007 ଭର୍ଜନରେ କରିବା। ଚାଲନ୍ତୁ, ଲେଟେଷ୍ଟ ଭର୍ଜନରେ ମଧ୍ୟ କରିପାରିବା, କିନ୍ତୁ ଆଜିର ଭିଡ଼ିଓରେ ଆମେ 2007 ଭର୍ଜନରେ କରିବା, ଯାହାକି ବିଗନର୍ସ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଦେଖିପାରୁଥିବେ, ଆମର ଏକ୍ସେଲଟା ଓପନ୍ ହେଇଗଲା। ଏକ୍ସେଲ୍ ଓପନ୍ ହେଇସାରିଲା ପରେ ଆମର ଫାଷ୍ଟ କାମ ଥିଲା ଓପନ୍ ନ୍ୟୁ ୱାର୍କବୁକ୍। ଆମେ କରିଦେଲେ, ଏକ୍ସେଲ୍ ଓପନ୍ କରିଦେଲେ, ନ୍ୟୁ ୱାର୍କବୁକ୍। ସେଥିରେ ଆମେ କରିବା set paper size to A4। Paper ସାଇଜ୍କୁ ଆମେ କ'ଣ କରିବା? A4 କରିବା। କେମିତି କରିବା ପେପର ସାଇଜ୍ A4? ସେଥିପାଇଁ ଆସିବେ ପେଜ୍ ଲେଆଉଟ୍ରେ। ଯେତେ ପେପରର କାମ ଆସିବ, ସାଇଜ୍, ମର୍ଜିନ୍, ଯାହା ସବୁ ଆମେ ଏଠାରେ ପେଜ୍ ଲେଆଉଟ୍ ଟ୍ୟାବ୍ରେ କରିପାରିବା। ତ ପେଜ୍ ଲେଆଉଟ୍ ଟ୍ୟାବ୍କୁ ଆସିବେ। ତାପରେ ଏଠାରେ ଦେଖିପାରୁଥିବେ ସାଇଜ୍ ଲେଖା ହେଇଛି। ସାଇଜ୍ରେ କ୍ଲିକ୍ କରିକି A4ରେ ଆମେ କ୍ଲିକ୍ କରିଦେବା। ବାଇ ଡିଫଲ୍ଟ ତ ଅଛି ଏଟା। ତା ସହ ଆମେ A4ରେ କ୍ଲିକ୍ କରିଦେଲେ ପେପର ସାଇଜ୍ ହେଇଗଲା ଆମର କ'ଣ? A4। Next ଆମକୁ କହିଛି ଓରିଏଣ୍ଟେସନ୍ ପୋର୍ଟ୍ରେଟ୍। ଏଠାରେ ଓରିଏଣ୍ଟେସନ୍ ଅଛି ଦେଖିପାରୁଥିବେ, ପୋର୍ଟ୍ରେଟ୍ ଡିଫଲ୍ଟ ଥାଏ, ତ ପୋର୍ଟ୍ରେଟ୍ ଆଉ ଥରେ କ୍ଲିକ୍ କରିଦେବା। ମର୍ଜିନ୍ ଟୁ ନେରୋ, ମର୍ଜିନ୍ରେ କ୍ଲିକ୍ କରିକି ଆମେ ନର୍ମାଲ, ହଁ, margin to normal, normal by default ଅଛି, ନର୍ମାଲ ଆମେ ଆଉ ଥରେ କ୍ଲିକ୍ କରିଦେବା। ଆମର କାମ ସରିଲା। ତାପରେ change font size of cell to 14 and font name to Arial. ତ ଫଣ୍ଟ ନେମ୍କୁ ଏରିଆଲ୍ କରିବା ଏବଂ ସାଇଜ୍କୁ 14 କରିବା। ସେଥିପାଇଁ ଏଠାରେ କ୍ଲିକ୍ କରିଦେବେ, କଣ୍ଟ୍ରୋଲ ଏ କରିଦେବେ, ସବୁ ସିଲେକ୍ଟ ହେଇଯିବ। ହୋମ୍ ଟ୍ୟାବ୍ରେ ଆସିଯିବେ ଏବଂ ଫଣ୍ଟ ସାଇଜ୍ ଆମକୁ କହିଛି କେତେ?
14। ତ ଏଠାରେ କ୍ଲିକ୍ କରିକି ଆମେ ଡ୍ରପ୍ ଡାଉନ୍ କରିକି କେତେ କରିପାରିବା? 14 କରିପାରିବା। 14 ହେଇଗଲା ଆମର। ତାପରେ ଫଣ୍ଟ ଫ୍ୟାମିଲି ବା ଫଣ୍ଟ ନେମ୍ କ'ଣ ରହିବ? ଏରିଆଲ ରହିବ। ତ ଏଠାରେ କ୍ଲିକ୍ କରିକି ଆମେ ଏମିତି ସ୍କ୍ରୋଲ୍ କରିକି ମଧ୍ୟ କରିପାରିବା। ଏମିତି କଲେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମେ କ'ଣ କରିଦେବା? ଏଇ ଯେଉଁ ଫଣ୍ଟ ନେମ୍ ଅଛି, ଏଠାରେ କ୍ଲିକ୍ କରିଦେବେ ଏବଂ ଏଠାରେ ଟାଇପ୍ କରିଦେବେ ଏରିଆଲ, ARI। ଦେଖିପାରୁଥିବେ, ARI type କରିଦେଲେ ଆସିଗଲା। ତାପରେ ଏଣ୍ଟର କରିଦେଲେ ଆମର ସବୁ ଫଣ୍ଟ ନେମ୍ ହେଇଗଲା ଏରିଆଲ। ଆମର କାମ ହେଇଗଲା। ଆଉ ଗୋଟେ ଜିନିଷ କହିବି, ଯେତେବେଳେ ବି କାମ କରୁଥିବେ, ଏଟାକୁ ସେଭ୍ କରୁଥିବେ, କାରଣ ଯଦି ସଟ୍ଡାଉନ୍ ହେଇଗଲା, କିଛି ଟେକ୍ନିକାଲ ଇସ୍ୟୁ ଆସିଲା, ତାହେଲେ ସେଟା ପୁଣି ଷ୍ଟାର୍ଟ କରିବାକୁ ପଡ଼ିବ। ସେଭ୍ କରିବା ପାଇଁ ସର୍ଟକଟ୍ କି କଣ୍ଟ୍ରୋଲ S। ଆଗରୁ ଡେସ୍କଟପ୍ରେ କିମ୍ବା କେଉଁ ଜାଗାରେ ଗୋଟେ ସେଭ୍ କରିଦେବେ ଏବଂ କଣ୍ଟ୍ରୋଲ S press କରି ଚାଲିବେ। ତ ଚାଲନ୍ତୁ, ଏବେ ନେକ୍ସଟ ଆମର କାମ ହେଲା ଡାଟା ଏଣ୍ଟ୍ରି କରିଦେବା। ଫାଷ୍ଟ ଡାଟା ଏଣ୍ଟ୍ରି କରିଦେବା ଚାଲନ୍ତୁ, ତାପରେ ବାକି ଜିନିଷ କରିବା। ଡାଟା ଏଣ୍ଟ୍ରି କଲେ A1ରେ ଆମେ ନେମ୍ ଟାଇପ୍ କରିବା। ନେମ୍ ମୁଁ ଏଠାରେ ଟାଇପ୍ କରିଦେଉଛି, ଠିକ୍ ଅଛି, ସମ୍ବଲପୁରୀ ସ୍କୁଲ। ଆଉ 2ରେ ଆମର ରୋଲ୍ ନମ୍ବର ଲେଖିଦେଲି ଆମେ। ଏଠାରେ ଆମେ କ'ଣ କରିଦେବା? ରୋଲ୍ ନମ୍ବର ଦେଇଦେବା। ରୋଲ୍ ନମ୍ବର ଦେଇଦେଲି। ନେକ୍ସଟ କାମ ହେଲା ଆମର 3 ନମ୍ବରକୁ ଛାଡ଼ିକି ଆମେ, ଠିକ୍ ଅଛି, 4 ନମ୍ବରରେ ମର୍ଜ କରିବା। କେତେ ପର୍ଯ୍ୟନ୍ତ? F ପର୍ଯ୍ୟନ୍ତ ଆମେ କ'ଣ କରିବା? ମର୍ଜ କରିବା, ଠିକ୍ ଅଛି। F ପର୍ଯ୍ୟନ୍ତ ଆମେ ମର୍ଜ କରିବା। ତ ଚାଲନ୍ତୁ ମର୍ଜ କରିଦେବା। ଚାଲନ୍ତୁ, ମର୍ଜ କରିବା ପାଇଁ ସିଲେକ୍ଟ କରିବେ, ମାଉସରେ ମାନେ ଡ୍ରାଗ୍ କରିକି ସିଲେକ୍ଟ କରିପାରିବେ କିମ୍ବା ଏଠାରେ ସିଲେକ୍ଟ କରିଦେବେ, ସିଫ୍ଟ ବଟନ୍ ପ୍ରେସ୍ କରିବେ ଏବଂ ରାଇଟ୍ ଏରୋକୁ ପ୍ରେସ୍ କଲେ ଏଟା ସିଲେକ୍ଟ ହେଇ ଚାଲିବ। F ପର୍ଯ୍ୟନ୍ତ ଆମେ ସିଲେକ୍ଟ କରିଦେଲେ। ତାପରେ ଏଠାରେ ଦେଖିପାରୁଥିବେ, ରାପ୍ ଟେକ୍ସଟ ପାଖରେ ଗୋଟେ ମର୍ଜ ଆଣ୍ଡ ସେଣ୍ଟର ବୋଲି ଗୋଟେ ଅଛି ଅପସନ୍ଟେ। ଏହି ବଟନ୍ରେ କ୍ଲିକ୍ କରିଦେଲେ ଏଟା ମର୍ଜ ଆଣ୍ଡ ସେଣ୍ଟର ହେଇଗଲା। ତ ଏଠାରେ ଆମେ କ'ଣ ଟାଇପ୍ କରିବା? Category wise list of candidates. ତାପରେ ଆମକୁ କହିଛି, ଏଟା କହିଛି, କ'ଣ କହିଛି? ୟାକୁ ଆମେ କ'ଣ କରିବା? ଫଣ୍ଟ ସାଇଜ୍ 16 କରିବା। କ୍ୟାପିଟାଲ ଏ ଯେଉଁ ଅଛି, ବିଗେଷ୍ଟ ସାଇଜ୍ ଇନକ୍ରିଜ୍ ଫଣ୍ଟ, ଥରେ କ୍ଲିକ୍ କଲେ 16 ହେଇଗଲା। ଅଣ୍ଡରଲାଇନ୍ କରିବା, ପୁଣି କ'ଣ କରିବା? ବୋଲ୍ଡ କରିବା, ଠିକ୍ ଅଛି। ବୋଲ୍ଡ କରିଦେଲେ, ଅଣ୍ଡରଲାଇନ୍ କରିଦେଲେ, ସେଣ୍ଟର ଆଲାଇନ୍ କରିବା। ଏଟା ହେଉଛି ସେଣ୍ଟର ଆଲାଇନ୍, ଠିକ୍ ଅଛି। ଏଟା ସେଣ୍ଟର ଟେକ୍ସଟ, ଏଟା ହେଉଛି ମାନେ ଆମର ଭର୍ଟିକାଲି ସେଣ୍ଟର, ମିଡିଲରେ ରହିବ। ତ ମିଡିଲରେ ରହିଗଲା ଆମର, ସେଣ୍ଟର ବି ହେଇଗଲା। ଏବେ ଚାଲନ୍ତୁ, ଯାହା ଡାଟା ଦେଇଛି ଡାଟାକୁ ଟିକେ ଏଣ୍ଟ୍ରି କରିଦେବା। ଡାଟାରେ ଫାଷ୍ଟ ଦେଇଥିଲା କ'ଣ ଆମର? ଇୟର୍, ତାପରେ ଦେଇଛି SC, ତାପରେ ଦେଇଛି ST, ତାପରେ ଦେଇଛି OBC, ତାପରେ ଦେଇଛି ଜେନେରାଲ, ଆଉ ଲାଷ୍ଟକୁ ଅଛି ଟୋଟାଲ, ଠିକ୍ ଅଛି। ସେମିତି ଏପଟେ ଅଛି ଇୟର୍ 2000, ନେକ୍ସଟ ଅଛି 2001, 2002, 2003, ଲାଷ୍ଟକୁ ଅଛି ଆମର ଏଭାରେଜ, ଠିକ୍ ଅଛି। ତା ସହ ଏଟା କେମିତି ଅଛି? ଏଟା ସେଣ୍ଟର ଆଲାଇନ୍ ହେଇକି ଅଛି। ତ ଏଇଟା ସବୁକୁ ଆମେ କ'ଣ କରିଦେବା? ସିଲେକ୍ଟ କରିଦେବା ଏବଂ ଏଇ ବଟନରେ କ୍ଲିକ୍ କରିଦେଲେ ଆମର କ'ଣ ହେଇବ? ସେଣ୍ଟର ହେଇଯିବ। ଚାଲନ୍ତୁ ସିଲେକ୍ଟ କରିଦେବା। ୟାକୁ ସିଲେକ୍ଟ କରିଦେଲେ ଏବଂ ଏଇ ବଟନରେ କ୍ଲିକ୍ କରିଦେଲେ ଆମର ସେଣ୍ଟର ଆଲାଇନ୍ ହେଇଗଲା। ଏଇ ଜାଗାରେ ପ୍ରେସ୍ କରିବା ତ ଆମର ସେଣ୍ଟର ହେଇକି ରହିବ, ଠିକ୍ ଅଛି। ସେଣ୍ଟର କରିଦେଲେ ଏଇ ଟାଇଟିଲକୁ ଯାହା ଅଛି ଟାଇଟିଲ, ଆମର ସବୁ ଟାଇଟିଲ କ'ଣ ହେବ? ସେଣ୍ଟର ଆଲାଇନ୍ ହେବ। ଯେହେତୁ କ୍ୱେଶ୍ଚନରେ କହିଛି, ଆମେ ଟାଇଟିଲକୁ କ'ଣ କରିବା? ସେଣ୍ଟର ଆଲାଇନ୍ କରିଦେବା। ସେଣ୍ଟର ଆଲାଇନ୍ କରିଦେଲେ, ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବା? ଟାଇପ୍ କରିବା। ବାକି ସବୁ ଡାଟା ଯାହା ଅଛି ଟାଇପ୍ କରିବା। ଡାଟା କେମିତିଆ ରହିବ? ସେ ରାଇଟ୍ ଆଲାଇନ୍ ହେଇକି ରହିବ। ଫାର୍ଷ୍ଟ ଅଛି 100, 105, 123, 85। ଆମ ପାଖରେ କ'ଣ ଥିବ? ହାର୍ଡ଼ କପି ଥିବ। ଯେଉଁମାନେ ହାର୍ଡ଼ କପି ନେବାକୁ ଚାହୁଁଛନ୍ତି ବା ଆଗରୁ ଭିଡ଼ିଓ ଷ୍ଟାର୍ଟିଂରୁ ସ୍କ୍ରିନସଟ୍ ନେଇଯାଆନ୍ତୁ, କ୍ୱେଶ୍ଚନ୍ ଆରାମସେ ଦେଖିକି ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ 25, 45, 133, 39 କରିଦେଲେ ଆମେ। ଠିକ୍ ସେମିତି OBCର ଟାଇପ୍ କରିଦେବା। OBCର ଆମର ଯେତେ ଯେତେ ଅଛି, 225, 230, 412, 362 ଟାଇପ୍ କରିଦେଲେ। ଠିକ୍ ସେମିତି ଜେନେରାଲ କ୍ୟାଟେଗୋରୀକୁ ଯିବା। ଜେନେରାଲ କ୍ୟାଟେଗୋରୀରେ ମଧ୍ୟ ଅଛି ଆମର 556, 852, 965, 475 ଟାଇପ୍ କରିଦେଲେ। ଏବେ ଚାଲନ୍ତୁ ଆମେ ଫର୍ମୁଲା ଏଣ୍ଟର କରିବା। ତା ସହ ଆମକୁ କହିଛି ଯେମିତି ୱିଡ୍ଥ ଯେମିତି ଦରକାର, ଆମେ କ'ଣ କରିପାରିବା? ନିଜେ ଆଡ଼ଜଷ୍ଟ କରିପାରିବା ହାଇଟ୍ ୱିଡ୍ଥକୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହିଛି? ଆମେ ମର୍ଜ କରିଦେଲେ, ଟାଇପ୍ କରିଦେଲେ, ଟାଇଟିଲ୍ ଆଲାଇନମେଣ୍ଟ କରିଦେଲେ। ତାପରେ change the background colour of total and average to given colour. ତ ଟୋଟାଲ ଆଉ ଏଭାରେଜର ଆମେ କଲର୍ ଚେଞ୍ଜ କରିବା। ଟୋଟାଲ ପାଇଁ ଆମେ ଚାଲନ୍ତୁ ୟେଲୋ ନେଇଯିବା। ଟୋଟାଲ ସିଲେକ୍ଟ କରିଦେଲେ ଏଇ ଜାଗାକୁ ଆସିବେ। ଏଟା କଲର୍ ଆଉ ଏଟା ହେଉଛି ଟେକ୍ସଟ କଲର୍। ତ ଆମେ ଫିଲ୍ କରିବା ବ୍ୟାକଗ୍ରାଉଣ୍ଡ କଲର୍। ତ ଏଠାରେ କ୍ଲିକ୍ କରିକି ଆମେ ୟେଲୋ କରିଦେଲେ, ଟୋଟାଲ ପାଇଁ ୟେଲୋ କରିଦେଲେ। ଏଭାରେଜ ପାଇଁ ଚାଲନ୍ତୁ ଗ୍ରୀନ୍ କରିଦେବା। ଏଭାରେଜ ପାଇଁ ଲାଇଟ୍ ଗ୍ରୀନ୍ ରଖିବା, ଠିକ୍ ଅଛି। ମୋର୍ କଲର୍ରେ ସିଲେକ୍ଟ କରିଦେବା ଏବଂ ଲାଇଟ୍ ଗ୍ରୀନ୍ ଅପସନ୍ଟେ ଆମେ ରଖିଦେବା।
ଠିକ୍ ଅଛି, ଦେଖିପାରୁଥିବେ ଏଭାରେଜ୍ ପାଇଁ ଆମେ ଗ୍ରୀନ୍ ରଖିଲେ ଆଉ ଟୋଟାଲ୍ ପାଇଁ ଆମେ ୟେଲୋ ରଖିଲେ। ଏବେ ଚାଲନ୍ତୁ ବାହାର କରିବା, ଫର୍ମୁଲା ୟୁଜ୍ କରିବା। ଫର୍ମୁଲା ୟୁଜ୍ କଲେ ସିନା ଆମର ବାହାରିବ। ତ use appropriate function of Excel to get these values. Values ବାହାର କରିବା ପାଇଁ appropriate function। Total ପାଇଁ ଆମେ ଜାଣିଛେ କ'ଣ? ଅଟୋସମ୍। ଏଠାରେ କ୍ଲିକ୍ କରିଦେବେ, ଅଟୋସମ୍ ବଟନକୁ ଆସିକି କ୍ଲିକ୍ କରିକି ଯଦି ଆମେ କ'ଣ କରିଦେବା, ଏଣ୍ଟର କରିଦେଲେ ଆସିବ। କିନ୍ତୁ ଗୋଟେ ଜିନିଷ ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଯେହେତୁ 2000 ଅଛି, ତ ୟାକୁ ବି ସେ ସମ୍ କରିଦେଉଛି, ୟାକୁ ଆମେ କରିବାର ନାହିଁ। ତ ଏଠାରେ A6 ଯେଉଁ ଅଛି, ଆମେ ୟାକୁ କ'ଣ କରିଦେବା? କାଟିକି B6 କରିଦେବା। ଠିକ୍ ଅଛି, ଆମର ଷ୍ଟାର୍ଟ କେତେରୁ ହେବ? B6ରୁ ଷ୍ଟାର୍ଟ ହେଇକି ଆମର E6 ପର୍ଯ୍ୟନ୍ତ ଯିବ। ଦେଖିପାରୁଥିବେ ଏଠାରେ ଗୋଟେ ଏରର ଆସିଲା, ତ ୟାକୁ ଆମେ ଇଗ୍ନୋର ଏରର କରିଦେବା। ଏମିତି ଆମେ କରିପାରିବା, ନହେଲେ ଆମେ ଇକ୍ୱାଲ୍ ଟୁ ଦେଇକି ସମ୍ ଲେଖିକି, କ୍ୟାପିଟାଲରେ ସମ୍ ଲେଖିକି ବ୍ରାକେଟ୍ ଷ୍ଟାର୍ଟ କରିଦେବା, ଏଇ ବଟନରେ କ୍ଲିକ୍ କରିଦେବା, is to mark ଦେଇକି ପୁଣି ଆମର E7ରେ କ୍ଲିକ୍ କରିକି ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେଲେ ଆମର ଅଟୋମେଟିକ୍ କାଲକୁଲେଟ୍ ହେଇଯିବ। ଠିକ୍ ଅଛି, ତ ଏହିପରି ଭାବରେ ଆମେ ଚାଲନ୍ତୁ ୟାକୁ ଅଟୋ ଫିଲ୍ କରିଦେବା। ଏଠାକୁ ଆସିକି ପ୍ଲସ୍ ଚିହ୍ନ ଆସିବ, ଆମେ ଡ୍ରାଗ୍ କରିଦେଲେ କ'ଣ ଆସିବ? ଆମର ଚିହ୍ନଟା ଆସିବ। ତ ଇଗ୍ନୋର ଫର୍ମୁଲା ଆମେ କରିଦେଉଛେ, ଯଦି ଏରର ଅଛି ଇଗ୍ନୋର ଏରର କରିପାରିବା, ନହେଲେ କିଛି ନାହିଁ, ଏମିତି ଟେନସନ୍ ନେବାର କିଛି ନାହିଁ। ଆମର ହେଇଗଲା। ତାପରେ ଏଭାରେଜ ବାହାର କରିବା। ଏଭାରେଜ ଫର୍ମୁଲା ଜାଣିଛନ୍ତି ସମସ୍ତେ। ଏଭାରେଜ ବାହାର କରିବା ପାଇଁ କ'ଣ କରିବା? Equal to AVERAGE, average ଆସିଲା। ଠିକ୍ ଅଛି, ତାପରେ ଆମର ବ୍ରାକେଟ୍ ନମ୍ବର 1, କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ଆମେ ଏଭାରେଜ ବାହାର କରିବା, ତ ଏଟା ଦେଖିପାରିଲେ। ତାପରେ ନମ୍ବର 2 ମାନେ ଟୋଟାଲ ଗୋଟେ ଗୋଟେ କରି ମଧ୍ୟ ଆମେ ଏଭାରେଜ ବାହାର କରିପାରିବା, କିମ୍ବା ଆମେ କ'ଣ କରିକି ଏଭାରେଜ ବାହାର କରିପାରିବା? Is to ଦେଇକି 85 ପର୍ଯ୍ୟନ୍ତ ଦେଇଦେଲେ ଏବଂ ଆମେ ବ୍ରାକେଟ୍ ଏଣ୍ଟର କରିକି ଏଣ୍ଟର କରିଦେଲେ ଆମର ଏଭାରେଜ ବାହାରିଯିବ। ଦେଖିପାରୁଥିବେ 103.25। ତ ଏହି ଫର୍ମୁଲାକୁ ଆମେ କ'ଣ କରିବା? ଏମିତି ଡ୍ରାଗ୍ କରିନେବା। ଠିକ୍ ଅଛି, ଅଟୋ ହିସାବରେ ଡ୍ରାଗ୍ କରିନେଲେ ଆମର ଏଭାରେଜ ବାହାରିଯିବ। ତ ଏହି ସବୁ ସଂଖ୍ୟାର ଯଦି ଏଭାରେଜ ବାହାର କଲେ ମଧ୍ୟ ଏତିକି ବାହାରିବ। ଠିକ୍ ଅଛି, F6 to F9, ଠିକ୍ ସେମିତି ଇଆଡ଼େ ମଧ୍ୟ ଏଭାରେଜ ବାହାରିବ। ଏଟା ହେଲା ଆମର ଏଭାରେଜ ଫର୍ମୁଲା। ଫର୍ମୁଲା ମଧ୍ୟ ସରିଗଲା। ତାପରେ ଆମେ କ'ଣ କରିବା? ବୋର୍ଡର ଦେବା। ବୋର୍ଡର ଯେମିତିଆ ଦେଇଛି ଆମର ଇୟରରୁ ଏଇ ପର୍ଯ୍ୟନ୍ତ ଆମର ବୋର୍ଡର ଅଛି, ସିଲେକ୍ଟ କରିଦେବା। ଏଠାରେ ବୋର୍ଡର ଅପସନ୍ ଦେଖିପାରୁଥିବେ, ଏଠାରେ ସିଲେକ୍ଟ କରିକି ଆମେ କ'ଣ କରିଦେବା? ଅଲ୍ ବୋର୍ଡର ଦେଇଦେବା। ତ ଆମର ବୋର୍ଡର ହେଇଗଲା, ନେମ୍ ହେଇଗଲା, ସବୁ କିଛି ହେଇଗଲା। ତାପରେ ହାଇଟ୍ ଏବଂ ୱିଡ୍ଥକୁ ଆମେ ଆଡ଼ଜଷ୍ଟ କରିପାରିବା ଯଦି ଆଡ଼ଜଷ୍ଟ କରିବାକୁ ଚାହୁଁଛେ। ଆମର ତ ଠିକ୍ଠାକ୍ ଅଛି, ଆମକୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ ନାହିଁ। ଯଦି ଟିକେ ଲୁକ୍ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କେମିତି କରିପାରିବା? ଏମିତି ଆମେ ଟିକେ ଆଡ଼ଜଷ୍ଟ କରିପାରିବା। ଦେଖିପାରୁଥିବେ, ଆଡ଼ଜଷ୍ଟ କରିଦେଲେ ଆମେ ଆଭାରେଜକୁ ଚାଲନ୍ତୁ ଆଉ ଟିକେ ବଡ଼ କରିଦେବା, ଦେଖିବାକୁ ଭଲ ଦେଖାଯିବ। ଠିକ୍ ଅଛି, ଏବଂ ସବୁକୁ କ'ଣ କରିଦେବା? ଆମେ ସେଣ୍ଟର ଆଲାଇନ୍ କରିଦେବା। ହେଇଗଲା ଆମର। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଏକ୍ସେଲର ପ୍ରାକ୍ଟିସ୍ ଷ୍ଟାର୍ଟ କରିପାରିବା। ୟାକୁ ଆମକୁ କ'ଣ କରିବାର ଅଛି? ପ୍ରିଣ୍ଟ କରିବାର ଅଛି। ଚାଲନ୍ତୁ ପ୍ରିଣ୍ଟ କଲେ କେମିତି ଆସୁଛି ଟିକେ ଦେଖିନେବା। ପେଜ୍ ଲେଆଉଟ୍କୁ ଯିବା, ଏଇ ବଟନରେ କ୍ଲିକ୍ କରିବା, ଏଠାରେ ଆମେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିପାରିବା। ତ ଦେଖିପାରୁଥିବେ, ଆମେ ଯଦି ପ୍ରିଣ୍ଟ କଲେ ଏମିତି ଆମର ପ୍ରିଣ୍ଟ ହେଇକି ଆସିବ। ୟାକୁ ପ୍ରିଣ୍ଟ କରିକି ଆମେ କ'ଣ କରିପାରିବା? ଆମର ସେଭ୍ ମଧ୍ୟ କରିପାରିବା। ସେଭ୍ କରିକି ପ୍ରିଣ୍ଟ କରିବାର ଅଛି। ସେଭ୍ ପାଇଁ ସେଭ୍ ବଟନରେ ଯିବେ, ସେଟା ଆଉ କହିବାର ନାହିଁ, ସବୁବେଳେ ଆମେ ଜାଣିଛେ। ଫାଇଲ୍କୁ ଯିବେ, ସେଭ୍ ଏଜ୍କୁ ଯାଇକି ଆମେ ସେଭ୍ କରିପାରିବା। ଯେହେତୁ ଏଟା ପ୍ରିଣ୍ଟ ପ୍ରିଭ୍ୟୁରେ ଅଛି, ଏଟାରେ ସେଭ୍ ବଟନ୍ ଦେଖାଯିବ ନାହିଁ। ତ ଆଶା କରୁଛି ଭିଡ଼ିଓରେ ଆମେ ଯାହା ଶିଖିଲେ କିଛି ହେଲ୍ପଫୁଲ୍ ହେବ। ଯଦି କିଛି କମେଣ୍ଟ ଅଛି ବା କିଛି ଡାଉଟ୍ ଅଛି ଆଉ କିଛି ଅଲଗା କିଛି ଯଦି ସ୍କିପ୍ ହେଇଯାଇଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ।